Friends, welcome to the my new vlog. So ଆପଣମାନେ କେମିତି ଅଛନ୍ତି? मैं उम्मीद करता हूँ आप सब बढ़िया होंगे। ସୋ ମୁଁ ଯାଇଥିଲି ଟିକେ ସାହିପଟେ, ତ ସେଇଥିପାଇଁ ବହୁତ ଜୋରରେ ବି ଖରା ହେଉଛି, ତ ବହୁତ ଖରା ହେଲା, ସେଇଥିପାଇଁ ଘରକୁ ଯାଉଛି। ତ ମୋତେ ବି ଭଲ ଲାଗୁନି, କାହିଁକିନା ମୋ ଦେହ ବି ଠିକ୍ ନାହିଁ, ଜ୍ୱର ହେଲା ଭଳି ଲାଗୁଛି, କାହିଁକିନା ମୁଣ୍ଡ ବି ବିନ୍ଧୁଛି ବେଶୀ। ତ କ'ଣ କରିବା? ତ ଏପଟେ ଆମ ଗାଁରେ କେତେ ସୁନ୍ଦର ସୁନ୍ଦର ରାସ୍ତା ହେଇଛି, କାହିଁକିନା ମୁଁ ବି ବହୁତ ଦିନ ହେଲା ଦେଖିନଥିଲି। ଏବେ ମୁଁ ଜଷ୍ଟ ଆସିଛି, 4 ଦିନ କ'ଣ ହେବ ଘରକୁ ପହଞ୍ଚିଛି। ଦେଖନ୍ତୁ ଆପଣମାନେ, ଏମିତି କିଛି ଦେଖାଯାଉଛି ଆମ ଗାଁର ରାସ୍ତା। ଆଉ ଏପଟେ ଅଛି ଆମ୍ବ ଗଛ ଯାକ ଅଛନ୍ତି। ଏଠି ଆମ୍ବ ବି ଫଳିଲାଣି ଆଉ କେତେ ଛୋଟ ଛୋଟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ନା? ସେପଟେ କ'ଣ ଅଛି, ଟିକେ ମେଘ ବି ହେଲାଣି। ଏତେ ଜୋରସେ ଖରା ହେଉଛି ନା, ବାପରେ, ମାନେ ଚାଲି ହେଉନି ଏ ରାସ୍ତା ଗୁଡ଼ା। କ'ଣ କରିବା, ହେଲେ ବି ତ ଚାଲିବାକୁ ପଡ଼ିବ। ଆଉ ଆପଣମାନଙ୍କ ଉପରେ କେମିତି ଖରା ହେଉଛି, ନିଶ୍ଚୟ କମେଣ୍ଟରେ ଜଣାଇବେ ଭାଇମାନେ। ତାପରେ ଏଇ ହାଲକା ହାଲକା ପବନଟା ହେଉଛି, ମାନେ ମଜା ଲାଗୁଛି। ଗୋଟେ ଦେଖ, ଏଇଟା ହେଉଛି ସୀତାଝାଡ଼ା ଯିବା ରୋଡ଼। ସେଇଟା ମେନ୍ ରୋଡ଼ରେ ବାହାରିଛି। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ମଉଳ ଗଛ ଅଛି, ଛୋଟ ଛୋଟ ମଉଳ ଗୁଡ଼ାକ ହେଇଛି। ଆଉ ଏପଟେ ଆମ୍ବ ଫୁଲ ବି ଫୁଟିଛି, ଆଉ କିଛି ଦିନ ଗଲେ ହବ ଆମ୍ବ। ସେଇଟା ସବୁ ଆମ୍ବ ବଗିଚା। ଏଇନେ ମୁଁ ଦୋକାନକୁ ଯାଉଛି, କାହିଁକିନା ଏଇ ବାଟ ଦେଇ ଗଲେକିରି ପାଖ ଗାଁରେ ଦୋକାନ ଅଛି। କାଇଁ ଆମ ଘର ବି ବେଶୀ ଦୂର ନାହିଁ, ପାଖ ହେଉଛି। ଆଉ ସେପଟେ ଆଉ କେତେ ଦୂର ଯିବ, ସେଇଥିପାଇଁ ଏପଟେ ପଳେଇ ଆସିଛି। ଆଉ କାହିଁକିନା ଦୋକାନରେ କିଛି ଜିନିଷ ଆଣିବାର ବି ଅଛି, ବେଶୀ ତ ନାହିଁ, ବହୁତ ଛୋଟ ଜିନିଷ। ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଶଙ୍ଖ। ଏଇଠି ମାନେ ବସୁଧା ପାଣି ଆସିବ ବୋଲି କହୁଥିଲେ, କାହିଁ କେବେ ଆସିବ କେଉଁ କିଛି ଆଉ ଜଣା ପଡ଼ୁନି। ଏପଟେ ଏମିତି ଗାତ ମାନେ କେତେ ଜୋର ହେଇଛି ଦେଖନ୍ତୁ। ସେଇଟା ୱାଲ୍ ବି ହେଇନଥିଲା, ସେଇଟା ଏବେ ୱାଲ୍ ହେଇଛି। ସେପଟେ ଫୁଲମାନେ ଅଛନ୍ତି। ସେଟା ଆମ ଗାଁ ଯିବା ରାସ୍ତା। ସେପଟେ ଉପର ପଟେ ବି କେତେ ଗାତ ହେଇଛି ବୋଧେ। ସେଟା ତ ଏବେ କାମ ହେଇଛି, ଏଇନେ ଜଷ୍ଟ କାମ ହେଇଛି, ବେଶୀ ବି କାମ ହେଇନି, ପାଣି ଯିବ। ଯଦି ଆମ ଗାଁ ରୋଡ଼ ପଟେ ଆସିବ ନା, ଖାଲି ଆମ୍ବ ଗଛ ଦେଖିବ, ଖାଲି ଆମ୍ବ ଗଛ। ମାନେ ଏତେ ସାରା ଆମ୍ବ ଗଛ ଅଛି ଯେ ମାନେ କେତେ ସୁନ୍ଦର ଦେଖାଯାଉଛି। ରାସ୍ତା ସାଇଡ଼୍ ଜାଗାରେ ସେଇ ଯେଉଁ ଫୁଲ ଗୁଡ଼ାକ, ଏ ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ାକ ଦେଖୁଛ। ଆମ୍ବ ହବ ଆଉ କିଛି ଦିନ ଗଲେ। ଆଉ ଯିଏ ରାସ୍ତାରେ ଆସିବ, ସେମାନେ ଖାଇ ଚାଲିଲେ ଖାଇ ଚାଲିବେ। ଆଉ ଆମ୍ବ କେତେବେଳେ ସରିଯିବ ନା, ସେ ତ ଗୁଡ଼ା ନାମ ନେବେ। ଆଉ ଗୋଟେ ଏମିତି କିଛି ଦେଖାଯାଉଛି ଭ୍ୟୁ। ଏଇଟା ହେଉଛି, ଆଉ କିଛି ସମୟ ଗଲା ପରେ ପହଞ୍ଚିଯିବୁ ଗାଁକୁ। ଗୋଟେ ଖାଲି ଆମ୍ବ ଗଛ ଦେଖ, ମାନେ ଏତେ ସାରା ଆମ୍ବ ଗଛ ନା, ଆଉ ମୁଁ କୁଆଡ଼େ ଦେଖିନି। ଏପଟେ ଦେଖ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ, ସେଇଟା ଆମ୍ବ ବଗିଚା।
ସେଇଠି ଛୋଟ ଛୋଟ ଘର ଦେଖାଗଲାଣି। ଓ, ସେଇଟା ମଉଳ ହେଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି ନା? ସେଇଠି ବଳଦମାନେ ବି ଅଛନ୍ତି, ମାନେ ମଉଳ ବେଟୁଛନ୍ତି ଆଉ ଘରକୁ ନେଇକି ଯିବେ ପରେ ସନ୍ଧ୍ୟା ହେଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ଫେରିକି ଯାଉଛି ଘରକୁ। ତ କ'ଣ କରିବା, ବହୁତ ସମୟ ହେଇଗଲାଣି, କାହିଁକିନା ଏବେ ସୂର୍ଯ୍ୟ ବି ଉଦୟ ହେବାକୁ ଗଲାଣି। ବଟ୍ ତ ଆଉ କ'ଣ କହିବି, ସବୁ ତ ଆପଣମାନେ ଦେଖି ସାରିଲେଣି। ତ ଏଇଟା ସେଇ ଶଙ୍ଖଟା ଏଇନା ଆସିବ। ସେପଟେ ସୂର୍ଯ୍ୟ ତଳକୁ ଗଲାଣି ଉଦୟ ହେବା ପାଇଁ। ମୁଁ ମୋ ଘରକୁ ପହଞ୍ଚି ଯାଇଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ, तब तक के लिए ବାଏ ବାଏ।